ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ରେ ଆପଣମାନେ ଚ୍ୟାନେଲ୍ କେମିତି ଓପନ୍ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ହ୍ୱାଟ୍ସଆପ୍ରେ କେମିତି ଚ୍ୟାନେଲ୍ ଓପନ୍ କରିବେ। ନେକ୍ସଟ କଥା ମୁଁ ଆଜି ଆପଣମାନଙ୍କୁ କହିବି ଯେ ବହୁତ କିଛି ୟୁଟ୍ୟୁବର ଭିଡ଼ିଓ ବନେଇ ଦେଉଛନ୍ତି କି ଆପଣମାନେ ମାସକୁ 60,000 ଇନକମ୍ କରିବେ, ଫାଷ୍ଟ ଡେରୁ ଇନକମ୍ କରିବେ। ତ ଏଥିରେ ଇନକମ୍ କେତେ, ତ ଇନକମ୍ ଅଛି କି ନାହିଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏବଂ ଆପଣମାନେ ଯଦି ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଆପଣ କେମିତି ବି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଏବଂ ଆପଣଙ୍କ ମୋବାଇଲରେ କେମିତି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ପ୍ରଥମେ ଆମେ ଜାଣିବା ଏହାର ଇନକମ୍ କ'ଣ। ଦେଖନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲରେ କୌଣସି ଇନକମ୍ ନାହିଁ। ପ୍ରଥମ କଥା ହେଉଛି ହ୍ୱାଟ୍ସଆପ୍ ତରଫରୁ କୌଣସି ଇନକମ୍ ନାହିଁ। ଯେମିତି ଆପଣ ଜାଣିଥିବେ, ୟୁଟ୍ୟୁବରେ, ଫେସବୁକ୍ରେ ଆଡ଼ସେନ୍ସ ଆକାଉଣ୍ଟ ଥାଏ, ଯେଉଁଥିରେ କି ଆପଣଙ୍କୁ ଇନକମ୍ ମିଳେ। କିନ୍ତୁ ସେଭଳି ହ୍ୱାଟ୍ସଆପ୍ରେ ଏପର୍ଯ୍ୟନ୍ତ କୌଣସି ଇନକମ୍ ପାଇଁ ହ୍ୱାଟ୍ସଆପ୍ ତରଫରୁ କିଛି ବି ଆସିନାହିଁ ନୋଟିଫିକେସନ୍। ତ କିଛି ହ୍ୱାଟ୍ସଆପ୍ରେ ଦେଖିଥିବେ ଆପଣମାନେ, ଥମ୍ବନେଲ୍ରେ ଦେଖୁଥିବେ କି ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଖୋଲନ୍ତୁ, ମାସକୁ 60,000 ଇନକମ୍ କରନ୍ତୁ, 70,000 ଇନକମ୍ କରନ୍ତୁ, 80,000 ଇନକମ୍ କରନ୍ତୁ। ଭାଇ, ଆପଣମାନଙ୍କୁ ମିଛରେ କହିଦେବେ, କିନ୍ତୁ ଦେଖିଲା ବେଳକୁ ଆପଣ ଯାଇକି ଭିଡ଼ିଓରେ ଦେଖିବେ ତ କିଛି ବି ଇନକମ୍ର ପ୍ରୁଫ୍ ସେଠାରେ ନଥିବ। ତ ଦେଖନ୍ତୁ, ଇନକମ୍ ଆପଣ କେମିତି କରିପାରିବେ? ଯଦି ଦେଖନ୍ତୁ, ପ୍ରଥମେ ଯଦି ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆପଣଙ୍କର ଅଛନ୍ତି, ସବସ୍କ୍ରାଇବର ଅଛନ୍ତି କିମ୍ବା ଫଲୋଅର୍ସ ଅଛନ୍ତି, ତ ସେମାନଙ୍କୁ ଆପଣମାନେ ଆଣି ଜଏନ୍ କରାଇ ପାରିବେ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ। ନେକ୍ସଟ ଆପଣଙ୍କ କ'ଣ କରିବେ ନା ସ୍ପନ୍ସରସିପ୍ କିମ୍ବା ଆପଣଙ୍କର ଆଫିଲିଏଟ୍ ମାଧ୍ୟମରେ, ଯେମିତି ଆମାଜନ୍ ଆଫିଲିଏଟ୍ ହେଲା, ମାନେ ଆପଣଙ୍କ ପ୍ରଡ଼କ୍ଟ କିଛି ସେୟାର କରିବେ, ଯେଉଁଥିରେ କି ସେମାନେ ଯଦି ଆପଣଙ୍କ ଲିଙ୍କରୁ କେହି ମାନେ କ୍ଲିକ୍ କରିକି ସପିଂ କରୁଛନ୍ତି, ତ ଆପଣମାନଙ୍କୁ ସେଥିରୁ 5%ରୁ 10% ପର୍ଯ୍ୟନ୍ତ ମିଳିବ। ତ ଏମିତି କରି ଆପଣମାନେ ଇନକମ୍ କରିପାରିବେ। କିନ୍ତୁ ହ୍ୱାଟ୍ସଆପ୍ ତରଫରୁ କୌଣସି ଇନକମ୍ର ବର୍ତ୍ତମାନ ପାଇଁ ଅପଡ଼େଟ୍ ନାହିଁ। ଦେଖନ୍ତୁ, ଯେବେ ଏହାର ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଚ୍ୟାନେଲରେ କୌଣସି ଇନକମ୍ ଆପଣଙ୍କୁ ହ୍ୱାଟ୍ସଆପ୍ ତରଫରୁ ମିଳିବ ନାହିଁ। ଦେଖନ୍ତୁ, ଆପଣ ଆପଣଙ୍କ ତରଫରୁ ଇନକମ୍ କରିବେ। ଯେମିତି ଦେଖନ୍ତୁ, ସପୋଜ ଆପଣ ଟେଲିଗ୍ରାମରେ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଆପଣ ସେୟାର କରୁଛନ୍ତି, ମାନେ ଆଫିଲିଏଟ୍ ମାର୍କେଟିଂ କରୁଛନ୍ତି, ଯେମିତି ଆପଣଙ୍କ ଆମାଜନରେ ପ୍ରଡ଼କ୍ଟ ସେୟାର କରୁଛନ୍ତି କିମ୍ବା ଫ୍ଲିପକାର୍ଟ ପ୍ରଡ଼କ୍ଟକୁ ସେୟାର କରିକି ଆପଣ ପରସେଣ୍ଟେଜ ଇନକମ୍ କରୁଛନ୍ତି, କିମ୍ବା ଆପଣଙ୍କର ଲକ୍ଷେ ଫଲୋଅର୍ସ ଅଛନ୍ତି, ତ ଆପଣ ସ୍ପନ୍ସରସିପ୍ କରୁଛନ୍ତି କୌଣସି ଗୋଟେ ପ୍ରଡ଼କ୍ଟକୁ ଆପଣଙ୍କ ଚ୍ୟାନେଲରେ, ତ ଆପଣଙ୍କୁ ଇନକମ୍ ଆସୁଛି। ତ ଏହା ମଧ୍ୟ ଆପଣ ଯେଉଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁ କହିଦେଉଛନ୍ତି କି 60,000 ଇନକମ୍ କରନ୍ତୁ, 70,000 ଇନକମ୍ କରନ୍ତୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କର ସବସ୍କ୍ରାଇବର ନାହାନ୍ତି କିମ୍ବା ଫଲୋଅର୍ସ ନାହାନ୍ତି, ତ ଆପଣମାନେ କେମିତି ଇନକମ୍ କରିବେ? ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ନେଇ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ନେଇ, ତ ଆପଣଙ୍କର ମିନିମମ୍ ଫଲୋଅର୍ସ ମ୍ୟାକ୍ସିମମ୍ ଆପଣଙ୍କର କେତେ ହେବେ? 1000 ଫଲୋଅର୍ସ ଆପଣ କରିପାରିବେ। ତ 1000 ଫଲୋଅର୍ସରେ ଆପଣଙ୍କୁ କେହି ବି ସ୍ପନ୍ସରସିପ୍ ଦେବେ ନାହିଁ। ଆଉ ଆପଣଙ୍କ 1000 ଫଲୋଅର୍ସରୁ ଆପଣଙ୍କୁ ସପିଂ କରିକି ଆପଣଙ୍କୁ ମାସକୁ 100ରୁ 200 ଟଙ୍କା ଇନକମ୍ କରିବା କଷ୍ଟ ହେଇଯିବ। ତ ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ତ ଚାଲନ୍ତୁ ଆମେ ଦେଖିବା ଆପଣମାନେ କେମିତି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ଖୋଲିବାର ମୋଟିଭ କ'ଣ ହେଉଛି? ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ରେ କ'ଣ ମେନ୍ ମାନେ ମୋଟିଭ କ'ଣ କି ମାନେ ମୁଖ୍ୟ ଲକ୍ଷ୍ୟ କ'ଣ, ଚ୍ୟାନେଲ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଯେତେବେଳେ ଆମେ ହ୍ୱାଟ୍ସଆପ୍ ଚ୍ୟାନେଲ୍ଟି ଖୋଲିବା, ଦେଖନ୍ତୁ, ଆମେ ହ୍ୱାଟ୍ସଆପ୍ରେ ପ୍ରଥମେ ଗ୍ରୁପ୍ ଖୋଲୁଥିଲେ, ତ ଗ୍ରୁପ୍ରେ କ'ଣ ଥିଲା କି ମ୍ୟାକ୍ସିମମ୍ ପ୍ରଥମେ ଥିଲା 258 ଜଣ ଜଏନ୍ ହେଇପାରିବେ। ତାପରେ ଅପଡେଟ୍ ଆସିଲା କି 1058 ଜଏନ୍ ହେଇପାରୁଥିଲେ। କିନ୍ତୁ ଚ୍ୟାନେଲ୍ଟି ଆପଣମାନେ ଖୋଲିଲେ କ'ଣ ହେବ ନା ତା ଦେହରେ ଅନଲିମିଟେଡ଼ ଜଏନ୍ ହେଇପାରିବେ, ଯେତେ ଲୋକ ଚାହିଁବେ ଆପଣଙ୍କ ଲିଙ୍କରୁ ଚାହିଁ ଜଏନ୍ ହେଇପାରିବେ। କିନ୍ତୁ ଆପଣଙ୍କୁ କେବଳ ସେଥିରେ କ'ଣ ଚ୍ୟାନେଲରେ ବର୍ତ୍ତମାନ ସୁଦ୍ଧା ଅପସନ୍ କ'ଣ ଅଛି, କେବଳ ଆପଣ ହିଁ ମେସେଜ କରିପାରିବେ। ସପୋଜ ଦେଖନ୍ତୁ, ଆପଣଙ୍କର କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ତ ଆପଣ ନୋଟ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ସବୁ ପିଲାଙ୍କ ପାଖରେ ଟେଲିଗ୍ରାମ ନାହିଁ, ତ ସେଥିପାଇଁ ଆପଣ କ'ଣ କରିବେ? ହ୍ୱାଟ୍ସଆପ୍ରେ ସେୟାର କରିଦେବେ, ତ ଚ୍ୟାନେଲରେ ଆପଣ ଦେଇଦେଲେ ତ ସେମାନେ ଅପଡେଟ୍ ପାଇଯିବେ। ତ ଆପଣ ସପୋଜ ଅଛନ୍ତି, ସରପଞ୍ଚ ଅଛନ୍ତି କିମ୍ବା ଆପଣ କୌଣସି ଗୋଟେ ଅଫିସରେ ଅଛନ୍ତି, ତ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ ଗୋଟେ ଖୋଲିଦେଲେ ତ ଆପଣ ଯାହା ବି ଅପଡେଟ୍ ଆସିବ ସେମାନଙ୍କୁ ଦେଇପାରିବେ। କିମ୍ବା ଆପଣଙ୍କ କମ୍ପାନୀରେ କିଛି ବି ଅପଡେଟ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ତ ଦେଇପାରିବେ। କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରର ଗୋଟିଏ ଚ୍ୟାନେଲ ଖୋଲି ନେବେ, ତ ଆପଣଙ୍କ ଫ୍ୟାମିଲିର କିଛି ବି ଇନଫର୍ମେସନ୍ ସମସ୍ତଙ୍କ ପାଖରେ ଆପଣ ପହଞ୍ଚାଇ ପାରିବେ ଗୋଟିଏ ମେସେଜରେ। ତ ଏହା ହେଉଛି ଫାଇଦା। ଯଦି ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ପ୍ରୋସେସ୍ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ହ୍ୱାଟ୍ସଆପ୍ ୱେବ୍ରେ ଲଗ୍ଇନ୍ କରିନିଅନ୍ତୁ। ନେକ୍ସଟ ଆପଣ ଦେଖିବେ ଗୋଟିଏ ଏଇଠି ହ୍ୱାଟ୍ସଆପ୍ରେ ସିମ୍ବଲ୍ ଆସୁଛି। ଦେଖନ୍ତୁ, ସେଇ ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସମସ୍ତଙ୍କୁ ଏପର୍ଯ୍ୟନ୍ତ କ୍ରିଏଟ୍ ଚ୍ୟାନେଲର ଅପସନ୍ ଆସିନାହିଁ। ପ୍ରଥମ କଥା ଦେଖନ୍ତୁ, କାହିଁକିନା ହ୍ୱାଟ୍ସଆପ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ କରେଇ ନାହାନ୍ତି। ତ ଏହା ଧୀରେ ଧୀରେ ଆଭେଲେବୁଲ୍ ହେଇଯିବ, ନା କି ସମସ୍ତଙ୍କୁ ମିଳିବ ନାହିଁ।
ସେମିତି କିଛି ନାହିଁ। ତ ସମସ୍ତଙ୍କୁ ଚ୍ୟାନେଲ୍ ଖୋଲିବା ପାଇଁ ଅପସନ୍ ଆସିବ, କିନ୍ତୁ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କର ଅପସନ୍ ଆସୁନାହିଁ, ତ ଆପଣ ୱେଟ୍ କରନ୍ତୁ, ଆପେ ଆପେ ମିଳିଯିବ ଆପଣଙ୍କୁ। ମାସରୁ 2 ମାସ ପର୍ଯ୍ୟନ୍ତ ଭିତରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଯଦି ଆପଣଙ୍କୁ ମିଳୁନାହିଁ, ତ ଆପଣ କ'ଣ କରନ୍ତୁ, ଅପଡେଟ୍ କରିନିଅନ୍ତୁ ଆପଣଙ୍କର ଆପ୍ଲିକେସନଟି ମୋବାଇଲରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି ପିସିରେ, ମାନେ ଲ୍ୟାପଟପ୍ରେ, ଡେସ୍କଟପ୍ରେ ଆପଣ କେମିତି କରିବେ। ନେକ୍ସଟ ମୁଁ ଆପଣଙ୍କୁ କହିଦେବି ମୋବାଇଲରେ ଆପଣମାନେ କେମିତି କରିବେ। ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଚ୍ୟାନେଲ୍ ଫଟୋ ଦେବାକୁ ପଡ଼ିବ। ଦେଖନ୍ତୁ, ଆଇକନ୍ରେ ଆପଣ ଗୋଟେ ଫଟୋ ଦେଇପାରିବେ। ଦେଖନ୍ତୁ, ଆପଣ ଇମୋଜି ଷ୍ଟିକର ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଇମୋଜି ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଗୋଟେ ଇମୋଜି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଏଠାରେ ଆପଣଙ୍କର ଫଟୋ ଦେଇପାରିବେ। ସେଇଭଳି ଆପଣ କ'ଣ କରିବେ, ଏଠି ଆପଣଙ୍କର ଚ୍ୟାନେଲର ନେମ୍। ଦେଖନ୍ତୁ, ଚ୍ୟାନେଲର ନେମ୍ ସପୋଜ ଆପଣ ଯାହା ବି ଆପଣଙ୍କ ଚ୍ୟାନେଲ ନେମ୍ ରଖିବା ପାଇଁ ଚାହିଁବେ, ତ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଲେଖିନେଲି ଗୋଟେ ଚ୍ୟାନେଲ ନେମ୍। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଡେସ୍କ୍ରିପସନ୍, ମାନେ ଆପଣ ଏଇ ଚ୍ୟାନେଲଟି କ'ଣ ପାଇଁ ଖୋଲୁଛନ୍ତି, ମାନେ କ'ଣ କ'ଣ ଏଥିରେ ଆପଣ ସେୟାର କରିବେ, ତ ସେ ବିଷୟରେ ଆପଣ ଡେସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡେସ୍କ୍ରାଇବ୍ କରିନେବି କି ମୁଁ କିଛି ବି ଡେସ୍କ୍ରାଇବ୍ କରିନେଉଛି, କାହିଁକିନା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ତରଫ ପାଇଁ ଦେଖାଉଛି। ତ କିଛି ବି ଆପଣ ଏଠାରେ ଲେଖି ନିଅନ୍ତୁ ଆପଣଙ୍କ ବିଷୟରେ କି ଆପଣ ଚ୍ୟାନେଲ ବିଷୟରେ କିଛି ଲେଖି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଚ୍ୟାନେଲଟି କ୍ରିଏଟ୍ ହେଇଗଲା। ତ ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଚ୍ୟାନେଲଟି କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ଲିଙ୍କଟି ପାଇପାରିବା। ଦେଖନ୍ତୁ, ଆମେ ଚ୍ୟାନେଲ ଲିଙ୍କଟିକୁ କାହା ପାଖକୁ ମଧ୍ୟ ସେଣ୍ଡ କରିକି ଆମ ଚ୍ୟାନେଲରେ ସେମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, ଆମେ ଏଠି କପି ଲିଙ୍କ କରିକି ଆମେ କାହା ପାଖକୁ ବି ସେଣ୍ଡ କରିପାରିବା। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ପିସିରେ ମଧ୍ୟ ଚାହିଁଲେ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଖୋଲିପାରିବେ। ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ କହିବି କେମିତି ଆପଣ ମୋବାଇଲରେ ହ୍ୱାଟ୍ସଆପ୍ ଚ୍ୟାନେଲଟି ଖୋଲିପାରିବେ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି କି ଫେକ୍ ଜିନିଷକୁ ଆପଣମାନେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ, ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓ ଦେଖନ୍ତୁ, କିନ୍ତୁ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ କି ଫେକ୍ ଜିନିଷରେ ଆପଣ ଖାଲି ଚ୍ୟାନେଲ୍ ଖୋଲିଦେବେ ତ କିଛି ପିଲାଙ୍କୁ ଜଏନ୍ କରିବେ, ସେମିତି ମିଛରେ କେବେ କହିଦେବେ 80,000 ଦେବୁ, 90,000 ଦେବୁ, ତ ସେମାନେ ମୁଁ ସେଥିରେ ମୁଁ ମାନେ ସେମିତି ମୁଁ କହିବା ପାଇଁ ଚାହେଁନି। କାହିଁକିନା ଦେଖିଥିବେ, ମୁଁ ଥମ୍ବନେଲ୍ରେ ଲେଖିଛି, ସତ କ'ଣ ଆପଣ ଜାଣନ୍ତୁ। ତ ସତଟା ହେଉଛି ଏଇଆ, ଯଦି ଆପଣଙ୍କ ପାଖରେ ଫଲୋଅର୍ସ କିମ୍ବା ସବସ୍କ୍ରାଇବର ନାହାନ୍ତି, ତ ଆପଣ ଟଙ୍କାଟେ ବି ଇନକମ୍ କରିପାରିବେ ନାହିଁ ହ୍ୱାଟ୍ସଆପ୍ ଚ୍ୟାନେଲରୁ। ଏଟା ହେଉଛି 100% ସତ କଥା। ଯଦି ଆପଣଙ୍କର ଚ୍ୟାନେଲ୍ କିମ୍ବା ଅଛି, ଫଲୋଅର୍ସ ଅଛନ୍ତି, ତ ଆପଣ ଚ୍ୟାନେଲକୁ ସେୟାର କରିପାରି ଆପଣ ଯେମିତି ସ୍ପନ୍ସରସିପ୍ରେ ନେଇ ଇନକମ୍ କରିପାରିବେ, ଆଫିଲିଏଟ୍ ମାର୍କେଟିଂରେ ଆପଣ ଇନକମ୍ କରିପାରିବେ। ଆହୁରି ବହୁତ କିଛି ସୋର୍ସ ଅଛି। ଯଦି ଆପଣମାନେ କମେଣ୍ଟ କରିବେ ମୋତେ କି ଆଫିଲିଏଟ୍ ମାର୍କେଟିଂ କ'ଣ, ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ। ତ ସ୍ପନ୍ସରସିପ୍ ଆପଣଙ୍କୁ କେମିତି ମିଳିବ, ସେ ବିଷୟରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ, ଫେକ୍ ଜିନିଷ ଦେଖନ୍ତୁ, ସେମାନେ ଫେକ୍ରେ ଭିଡ଼ିଓ ବନେଇଦେବେ, ତାଙ୍କୁ ଆପଣ ସବସ୍କ୍ରାଇବ୍ କରିନେବେ, କିନ୍ତୁ ରିଏଲ୍ ଜିନିଷକୁ ଆପଣ ସବସ୍କ୍ରାଇବ୍ କରିବେ ନାହିଁ। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ କିଛି ବି ଆପଣଙ୍କୁ ଫେକ୍ ଇନଫର୍ମେସନ୍ ଦେବି ନାହିଁ, ରିଏଲ୍ ଇନଫର୍ମେସନ୍ ଦେବି। ଯେତିକି ବି ଇନଫର୍ମେସନ୍ ଦେବି, 100% ସିଓର ହେଇକି ରୁହନ୍ତୁ, ରିଏଲ୍ ଇନଫର୍ମେସନ୍ ଦେବି ଆଉ ପ୍ରୁଫ୍ ସହିତ ଇନଫର୍ମେସନ୍ ଦେବି। ଦେଖନ୍ତୁ, ନେକ୍ସଟ ଆମେ ଜାଣିବା କ'ଣ ନା ଆମେ ମୋବାଇଲରେ କେମିତି ଆମର ଖୋଲିପାରିବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲଟି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର ପ୍ଲେ ଷ୍ଟୋରଟିକୁ ଓପନ୍ କରିନେଉଛି। ନେକ୍ସଟ ଆପଣ କ'ଣ କରନ୍ତୁ, ଏଇଠାରେ ସର୍ଚ୍ଚ କରିନିଅନ୍ତୁ ହ୍ୱାଟ୍ସଆପ୍। ଦେଖନ୍ତୁ, ହ୍ୱାଟ୍ସଆପ୍ଟିକୁ ଏଇଠାରେ ସର୍ଚ୍ଚ କରିନିଅନ୍ତୁ। ପ୍ରଥମେ ଯେତେବେଳେ ହ୍ୱାଟ୍ସଆପ୍ ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଆପଣଙ୍କର ଅପଡେଟ୍ ଅଛି କି ନାହିଁ। ଦେଖନ୍ତୁ, ମୋର ଅପଡେଟ୍ ନାହିଁ। ଯଦି ଆପଣଙ୍କର ଅପଡେଟ୍ ନାହିଁ, ତ ଆପଣଙ୍କୁ ଶୋ କରିବ ନାହିଁ, ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଆସିବ ନାହିଁ। ଦେଖନ୍ତୁ, ମୋର ଅପଡେଟ୍, କିନ୍ତୁ ଚ୍ୟାନେଲ୍ ମୋତେ କ୍ରିଏଟ୍ କରିବା ପାଇଁ ଅପସନ୍ ଅଛି, ତ ମୁଁ ଏବେ ଅପଡେଟ୍ କରିବି ନାହିଁ। ତ ଆପଣମାନେ ଅପଡେଟ୍ କରିନିଅନ୍ତୁ। ନେକ୍ସଟ ଆପଣ ଅପଡେଟ୍ କଲା ପରେ ଦେଖିବେ, ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ପ୍ରଥମେ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଷ୍ଟାଟସ୍ ଅପସନ୍ ଗୋଟେ ଥିଲା, ଦେଖନ୍ତୁ ଏଇଠି ଅପଡେଟ୍ ଉପରେ, ଦେଖନ୍ତୁ ମୋର ଏଇଠି ଅପଡେଟ୍ସ ଲେଖା ଅଛି। କିନ୍ତୁ ଆଗରୁ ଆପଣ କ'ଣ ଲେଖା ରହୁଥିଲା? ଷ୍ଟାଟସ୍ ଲେଖା ରହୁଥିଲା। କିନ୍ତୁ ଏବେ ଅପଡେଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଅପଡେଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଚ୍ୟାନେଲ୍ସ ସବୁ ଆସିଯିବ। ଦେଖନ୍ତୁ, ଏଠି ରହିବ ଷ୍ଟାଟସ୍, ନେକ୍ସଟ ତା ତଳକୁ ରହିବ ଚ୍ୟାନେଲ୍ସ। ଦେଖନ୍ତୁ, ଚ୍ୟାନେଲ୍ସ ପରେ ଗୋଟେ ଦେଖନ୍ତୁ ପ୍ଲସ୍ ଆଇକନ୍ ଗୋଟେ ଅଛି। ତ ଆପଣ କ'ଣ କରନ୍ତୁ, ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ରିଏଟ୍ ଚ୍ୟାନେଲ୍ ବୋଲି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ଆସିବ। ନେକ୍ସଟ ମଧ୍ୟ ଆପଣ କଣ୍ଟିନ୍ୟୁ କରିବେ, ଯେମିତି ଆମେ ପିସିରେ କରିଥିଲେ। ନେକ୍ସଟ ଆପଣ କ'ଣ କରିବେ, ଏଠାରେ ଗୋଟେ ଇମୋଜି ନେଇପାରିବେ। ଦେଖନ୍ତୁ, ମୁଁ ସେ ଗୋଟେ ଇମୋଜି ନେଇଯାଉଛି କେବଳ ଏକ୍ଜାମ୍ପଲ୍ ପାଇଁ। ଦେଖନ୍ତୁ, ଆପଣ ମଧ୍ୟ ଏଠି ଚାହିଁଲେ ଆପଣଙ୍କର ଫଟୋ ନେଇପାରିବେ କିମ୍ବା କିଛି ବି ଆପଣ ନେଇପାରିବେ। ଦେଖନ୍ତୁ, ଏଠି ଚ୍ୟାନେଲ୍ ନେମ୍ ଆପଣ ଲେଖି ନିଅନ୍ତୁ। ଦେଖନ୍ତୁ, ଯାହା ବି ଆପଣ ଚ୍ୟାନେଲ୍ ନେମ୍ ଲେଖିନେବେ। ନେକ୍ସଟ ଯେଉଁଭଳି ଆମେ ଲେଖିଥିଲେ, ତ ଆପଣ ଡେସ୍କ୍ରିପସନ୍ରେ ଦେଖନ୍ତୁ ଡେସ୍କ୍ରାଇବ୍ କରିବେ ଆପଣ ଚ୍ୟାନେଲଟି କ'ଣ ପାଇଁ ଆପଣ ଓପନ୍ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଏଇଟା ସ୍ପୋର୍ଟସ୍ କିମ୍ବା ଆପଣଙ୍କର କ'ଣ ପାଇଁ ଆପଣ ଏଟା ଓପନ୍ କରୁଛନ୍ତି, ଇନଫର୍ମେସନ୍ କେଉଁଥିପାଇଁ ଇନଫର୍ମେସନ୍ ଦେବେ।
ତ ସେ ବିଷୟରେ ଆପଣ କ'ଣ କରନ୍ତୁ, ଏଇଠାରେ ଲେଖି ନିଅନ୍ତୁ। ଦେଖନ୍ତୁ, ଆପଣ ଯାହା ବି ଚାହିଁବେ ଏଇଠାରେ ଲେଖିନେବେ। ନେକ୍ସଟ ଆପଣ କ'ଣ କରିବେ? କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କ୍ରିଏଟ୍ ଚ୍ୟାନେଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କର ଚ୍ୟାନେଲଟି ଦେଖନ୍ତୁ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଆପଣ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟରେ ତ କେତେ ବି ଆକାଉଣ୍ଟ ଚାହିଁଲେ କ୍ରିଏଟ୍ କରିପାରିବେ, ଚ୍ୟାନେଲ୍ ଚାହିଁଲେ କ୍ରିଏଟ୍ କରିପାରିବେ। ଆପଣ ଯେତେ ଚ୍ୟାନେଲ୍ ଚାହିଁବେ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ଦୁଇଟି ଚ୍ୟାନେଲ୍ କ୍ରିଏଟ୍ କରିସାରିଲିଣି ଅଲରେଡ଼ି। ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା। ତ ମୁଁ ଆଜି ଏବେ ବି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବି, ତ ମୋତେ କ୍ରିଏଟ୍ ଚ୍ୟାନେଲ୍ର ବି ଅପସନ୍ ଆସୁଛି। ଦେଖନ୍ତୁ, ଏହା ହେଉଛି ଆଜିର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଫେକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ କିଛି ବି ଦେବି ନାହିଁ। ଦେଖନ୍ତୁ, ଭଲ ଲାଗୁ କିମ୍ବା ଖରାପ ଲାଗୁ, କିନ୍ତୁ ମୁଁ ଆପଣଙ୍କୁ ଭଲ ଠିକ୍ ଇନଫର୍ମେସନ୍ଟି ଦେବି। ମୁଁ ଯଦି ଆପଣଙ୍କୁ କହିଦେବି ଆପଣଙ୍କୁ 60,000 ଟଙ୍କା ମିଳିବ, ତ ଆପଣଙ୍କୁ ଯଦି ଟଙ୍କାଟି ନ ମିଳେ, ତ ମୁଁ ଆପଣଙ୍କୁ କହିଦେବାର କୌଣସି ମୂଲ୍ୟ ନାହିଁ। ତ ଦେଖନ୍ତୁ, ଏଥିରେ କୌଣସି ପଇସା ମିଳିବ ନାହିଁ। ଯଦି କେବେ ଫ୍ୟୁଚରରେ ଆସେ ଏହାର ଅପସନ୍, ତ ଆପଣ ଚ୍ୟାନେଲ୍ ଓପନ୍ କରିନିଅନ୍ତୁ, ଯାହା ବି ଆପଣ କାମ କରନ୍ତୁ। ଯଦି ଆପଣ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍, ୟୁଟ୍ୟୁବ୍ ଅଛି, ତ ଆପଣମାନେ କାମ କରନ୍ତୁ, 100% ଆପଣ ଇନକମ୍ କରିବେ। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଆପଣମାନେ ଯଦି ବି ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣ ଆଗକୁ ଯାଆନ୍ତୁ, ମୁଁ ସେଥିରେ ଆପଣଙ୍କୁ ପୁରା ସପୋର୍ଟ କରିବି। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କେବେ ଆସିବ ଆପଣଙ୍କର ଅପଡେଟ୍, ଯଦି କିଛି ମନିଟାଇଜେସନ୍ ଅପଡେଟ୍ ଆସେ ହ୍ୱାଟ୍ସଆପ୍ ତରଫରୁ, ତ ମୁଁ ସେଦିନ ଆପଣମାନଙ୍କୁ ସିଓର ଜଣେଇବି। ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।